କୋଲକାତାରେ ଆରସିବି କୋଲକାତାକୁ ପରାସ୍ତ କରିବା ପରେ ପ୍ରଥମ ପରୀକ୍ଷା ଆରମ୍ଭ କରିଛି ଏବଂ ଏହା ସହଜ ମଧ୍ୟ ଥିଲା। କିନ୍ତୁ ଏବେ ଆରସିବି ସାମ୍ନାରେ ସିଏସ୍କେ ବଡ଼ ପରୀକ୍ଷା, ଯାହା ବହୁତ କଠିନ ହେବ। ଏବେ ଗତ ବର୍ଷ ଏହି ଦୁଇ ଦଳ ମଧ୍ୟରେ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ଗୋଟିଏ ମ୍ୟାଚ୍ ଚେନ୍ନାଇରେ ଚେନ୍ନାଇ ସୁପର କିଙ୍ଗସ୍ ଜିତିଥିଲା ଏବଂ ଗୋଟିଏ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଜିତିଥିଲା। ଏହି ସିଜନରେ ବାଙ୍ଗାଲୋର ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ ଜିତିବା ପରେ ଏବଂ ସିଏସ୍କେ ମଧ୍ୟ ପ୍ରଥମ ମ୍ୟାଚ୍ରେ ଏମ୍ଆଇକୁ ହରାଇ ଏହି ଉଭୟ ଦଳ ଆସୁଛନ୍ତି। ତେଣୁ ଉଭୟ ଦଳ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହେବେ। ଏହି ମ୍ୟାଚ୍ ଚେନ୍ନାଇର ଚେପକରେ ଖେଳାଯିବାରୁ ସିଏସ୍କେ ଟିକେ ଅଧିକ ଆତ୍ମବିଶ୍ୱାସୀ ହେବ ଏବଂ ଏହି ସିଜନ ଆରମ୍ଭରେ ଆରସିବି ପାଇଁ ଚେନ୍ନାଇ ସୁପର କିଙ୍ଗସ୍ ଗସ୍ତ କରିବାର ଏହା ଏକ ଭଲ ସମୟ ହେବ। ଆସନ୍ତୁ ଉଭୟ ଦଳ ମଧ୍ୟରେ ହେଡ୍ ଟୁ ହେଡ୍ ରେକର୍ଡ ବିଷୟରେ ଆଲୋଚନା କରିବା ଏବଂ କିଏ ସବୁଠାରୁ ଆଗରେ ଅଛି। ତେଣୁ ଏପର୍ଯ୍ୟନ୍ତ ଆଇପିଏଲ୍ ଇତିହାସରେ ଚେନ୍ନାଇ ସୁପର କିଙ୍ଗସ୍ ବନାମ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ମୋଟ 33ଟି ଆଇପିଏଲ୍ ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଆରସିବି କେବଳ 11ଟି ମ୍ୟାଚ୍ ଜିତିଛି ଏବଂ 21ଟି ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଜିତିଛି ଏବଂ ଗୋଟିଏ ମ୍ୟାଚ୍ର କୌଣସି ଫଳାଫଳ ମିଳିଲା ନାହିଁ। ଏବେ ଯଦି ଆମେ ଇଞ୍ଜୁରି ରିପୋର୍ଟ, ଟିମ୍ ନ୍ୟୁଜ୍ ବିଷୟରେ କଥା ହେବା, ତେବେ ଚେନ୍ନାଇ ସୁପର କିଙ୍ଗସର ପ୍ରିମିୟମ ଫାଷ୍ଟ ବୋଲର ମାଥ୍ୟୁସ ପଥିରାନା ଏମ୍ଆଇ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିପାରିନଥିଲେ ଆଘାତ ଯୋଗୁଁ। ଷ୍ଟିଫେନ୍ ଫ୍ଲେମିଂ ସୂଚନା ଦେଇଛନ୍ତି ଯେ ସେ ବହୁତ ଭଲ ଭାବରେ ସୁସ୍ଥ ହେଉଛନ୍ତି। ଅନ୍ୟପକ୍ଷରେ ଅଭିଜ୍ଞ ଦ୍ରୁତ ବୋଲର ଭୁବନେଶ୍ୱର କୁମାର ମଧ୍ୟ ପ୍ରଥମ ମ୍ୟାଚ୍ରେ ଆରସିବି ପାଇଁ ଖେଳିପାରିନଥିଲେ। ସେ ମଧ୍ୟ ଆଘାତ ହୋଇଥିଲେ। କିନ୍ତୁ ଏବେ ଆରସିବି ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର ଅଛି ଯେ ସେ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ। ସେ ନେଟ୍ରେ ନିରନ୍ତର ବୋଲିଂ କରୁଛନ୍ତି ଏବଂ ସେ 100% ଫିଟ୍ ଅଛନ୍ତି। ତେଣୁ ଏବେ ଏହି ମ୍ୟାଚ୍ରେ ତାଙ୍କୁ ଖେଳାଇବେ କି ନାହିଁ, ତା ଦଳ ଉପରେ ନିର୍ଭର କରିବ। ଏପରି ଯଦି ଆମେ ଏହି ମ୍ୟାଚ୍ର ପିଚ୍ ରିପୋର୍ଟ ବିଷୟରେ କହିବା, ତେବେ ଏହି ମ୍ୟାଚ୍ ଚେନ୍ନାଇର ଚେପକ ଗ୍ରାଉଣ୍ଡରେ ଖେଳାଯିବ, ଯେଉଁଠାରେ ପିଚ୍ ବହୁତ ଧୀର ଥାଏ। ସ୍ପିନର ମାନଙ୍କୁ ବହୁତ ସାହାଯ୍ୟ ମିଳିଥାଏ, ଯଦିଓ ଦ୍ରୁତ ବୋଲର ମାନେ ମଧ୍ୟ କିଛିଟା ପ୍ରଭାବଶାଳୀ ପାଇଥାନ୍ତି। ଏହି ଗ୍ରାଉଣ୍ଡରେ ମୋଟ 141ଟି ଆଇପିଏଲ୍ ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ପ୍ରଥମେ ବ୍ୟାଟିଂ କରୁଥିବା ଦଳ 72ଟି ମ୍ୟାଚ୍ ଜିତିଛି ଏବଂ ପିଛା କରୁଥିବା ଦଳ 67ଟି ମ୍ୟାଚ୍କୁ ଜିତିଛି। ଦୁଇଟି ମ୍ୟାଚ୍ ଟାଇ ହୋଇଛି। ଏହି ଗ୍ରାଉଣ୍ଡର ହାରାହାରି ସ୍କୋର 159 ରନ୍। ଏହି ଗ୍ରାଉଣ୍ଡରେ ସର୍ବାଧିକ ସ୍କୋର 246 ରନ୍, ଯାହା ସିଏସ୍କେ ଦ୍ୱାରା କରାଯାଇଥିଲା। ସର୍ବନିମ୍ନ ସ୍କୋର 70 ରନ୍, ଆରସିବି ଦଳ ଅଲ୍ ଆଉଟ୍ ହୋଇଥିଲା। ଆରସିବି କେବଳ ଥରେ ଚେପକରେ ଚେନ୍ନାଇ ସୁପର କିଙ୍ଗସକୁ ପରାସ୍ତ କରିଛି ଏବଂ ତାହା ମଧ୍ୟ 2008ରେ ଟୁର୍ଣ୍ଣାମେଣ୍ଟର ପ୍ରଥମ ସିଜନରେ। ବର୍ତ୍ତମାନ ଆରସିବି ଦଳରେ କେବଳ ଷ୍ଟାର ବ୍ୟାଟ୍ସମ୍ୟାନ ମାନେ ବିରାଟ କୋହଲି ସେହି ମ୍ୟାଚ୍ରେ ସାମିଲ ଥିଲେ ଏବଂ ଏବେ ସେ ଦ୍ୱିତୀୟ ଥର ପାଇଁ ସୁପର କିଙ୍ଗସର ଦୁର୍ଗ ଭାଙ୍ଗିବାକୁ ଚାହିଁବେ। ତଥାପି ଆରସିବିର ପଥ ସହଜ ହେବ ନାହିଁ। ସବୁବେଳେ ପରି ଚେନ୍ନାଇର ଦଳ ସ୍ପିନର ମାନଙ୍କ ପାଇଁ ଅନୁକୂଳ ପିଚ୍ରେ ସେମାନଙ୍କ ଘରୋଇ ମ୍ୟାଚ୍ରେ ପ୍ରତିପକ୍ଷ ଦଳଗୁଡ଼ିକୁ କଡ଼ା ମୁକାବିଲା ଦେବାକୁ ପ୍ରସ୍ତୁତ ରହିବେ। ଦଳରେ ରବୀନ୍ଦ୍ର ଜାଡେଜାଙ୍କ ଭଳି ଅଭିଜ୍ଞତା ରହିଛି, ଯିଏକି ଦୀର୍ଘ ସମୟ ଧରି ଦଳର ଅଂଶ ଅଛନ୍ତି, ଯେତେବେଳେ କି ଗତ ବର୍ଷ ଖେଳାଳି ନିଲାମ ମାଧ୍ୟମରେ ସେମାନେ ସେମାନଙ୍କର ପୁରୁଣା ଖେଳାଳି ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ଦଳରେ ପୁଣି ଥରେ ସାମିଲ କରିଥିଲେ। ଚେନ୍ନାଇ ଦଳ ଆଫଗାନିସ୍ତାନର ବାମହାତୀ ରିଷ୍ଟ ସ୍ପିନର ନୁର ଅହମ୍ମଦଙ୍କୁ ମଧ୍ୟ ଦଳରେ ସାମିଲ କରିଛି ଏବଂ ଏହି ତିନି ଜଣ କିଛି ଦିନ ପୂର୍ବେ ପାଞ୍ଚ ଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ ବିପକ୍ଷରେ ଭଲ ପ୍ରଦର୍ଶନ କରିଥିଲେ। ମୁମ୍ବାଇ ବିପକ୍ଷରେ ତିନି ଜଣ ମିଶି 11 ଓଭର ବୋଲିଂ କରିଥିଲେ ଏବଂ ମାତ୍ର 70 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ମଧ୍ୟ ଚେନ୍ନାଇର ପାରମ୍ପରିକ ପିଚ୍ ଦେଖିବାକୁ ମିଳିବ ଏବଂ ଅଭିଜ୍ଞ ବୋଲିଂ ଆକ୍ରମଣକୁ ପରାସ୍ତ କରିବା ପାଇଁ କୋହଲିଙ୍କ ନେତୃତ୍ୱାଧୀନ ଆରସିବି ବ୍ୟାଟ୍ସମ୍ୟାନମାନଙ୍କୁ ସେମାନଙ୍କ ଖେଳରେ ଉନ୍ନତି ଆଣିବାକୁ ପଡ଼ିବ। ଏହି ମ୍ୟାଚ୍ ପାଇଁ ଉଭୟ ଦଳର ପ୍ଲେଇଂ 11 କ'ଣ ହେବ, ଆସନ୍ତୁ ନଜର ପକାଇବା। ଆରସିବି ବିପକ୍ଷରେ ସିଏସ୍କେର ପ୍ଲେଇଂ 11 ଏହିପରି ହେବ। ଓପନର ନମ୍ବର 1ରେ ରହିବେ ରଚିନ ରବୀନ୍ଦ୍ର, ଦ୍ୱିତୀୟ ନମ୍ବରରେ ରାହୁଲ ତ୍ରିପାଠୀ ଏବଂ ତୃତୀୟ ନମ୍ବରରେ ଅଧିନାୟକ ଋତୁରାଜ ଗାଇକୱାଡ ରହିବେ। ଏହାପରେ ଶିବମ ଦୁବେ ଚତୁର୍ଥ ନମ୍ବରରେ ଅଛନ୍ତି। ତେବେ ପଞ୍ଚମ ନମ୍ବରରେ ଦୀପକ ହୁଡା, ଷଷ୍ଠ ନମ୍ବରରେ ସାମ କରନ, 7 ନମ୍ବରରେ ରବୀନ୍ଦ୍ର ଜାଡେଜା ଏବଂ ଅଷ୍ଟମ ନମ୍ବରରେ ଏମ୍ଏସ୍ ଧୋନି, ନବମ ନମ୍ବରରେ ରବିଚନ୍ଦ୍ରନ ଅଶ୍ୱିନୀ, ଦଶମରେ ମଥିସା ପଥିରାନା। ମ୍ୟାଚ୍ ପାଇଁ ଫିଟ୍ ଅଛନ୍ତି କି ନାହିଁ, ଯଦି ସେ ନ ଖେଳିବେ ତାଙ୍କ ସ୍ଥାନରେ ନାଥାନ ଇଲିସ୍ ଖେଳିବେ ଏବଂ 11 ନମ୍ବରରେ ନୁର ଅହମ୍ମଦ ଜଣେ ମହାନ ସ୍ପିନର ରହିବେ। ତେଣୁ ଏହା ହେଉଛି ସିଏସ୍କେର ପ୍ଲେଇଂ 11, ଯେଉଁଠାରେ ଏ ଦଳର ଇମ୍ପାକ୍ଟ ଖେଳାଳି ନିଶ୍ଚିତ ମଧ୍ୟ ହୋଇଛି ଖଲିଲ ଅହମ୍ମଦ ଖେଳିବାକୁ ଯାଉଛନ୍ତି। ସେ ଗତ ମ୍ୟାଚ୍ରେ ଚମତ୍କାର ବୋଲିଂ କରିଥିଲେ। ବୋଲିଂ ସମୟରେ ଖଲିଲ ଅହମ୍ମଦ ଖେଳିବେ ଏବଂ ସେ ମଧ୍ୟ ବୋଲିଂ କରିବେ। ଏବଂ ଏହି ମ୍ୟାଚ୍ ପାଇଁ ଆରସିବିର ପ୍ଲେଇଂ 11 କିଛି ଏହିପରି ହେବ। ପ୍ରଥମ ସ୍ଥାନରେ ଓପନର ବିରାଟ କୋହଲି, ଦ୍ୱିତୀୟ ସ୍ଥାନରେ ଫିଲ୍ ସଲ୍ଟ, ଏହି ଦୁଇ ଜଣ ଇନିଂସ ଓପନ କରିବେ। ତୃତୀୟ ସ୍ଥାନରେ ଅଧିନାୟକ।
ଅଧିନାୟକ ରଜତ ପାଟିଦାର ଏବଂ ଚତୁର୍ଥ ସ୍ଥାନରେ ଲିଆମ ଲିଭିଙ୍ଗଷ୍ଟନ, 5 ନମ୍ବର ରହିବେ ୱିକେଟ କିପର ବ୍ୟାଟ୍ସମ୍ୟାନ ଜିତେଶ ଶର୍ମା, 6 ନମ୍ବରରେ ଟିମ୍ ଡେଭିଡ, 7 ନମ୍ବରରେ ସ୍ପିନର ଅଲରାଉଣ୍ଡର କୁନାଲ ପାଣ୍ଡ୍ୟା ଏବଂ ଅଷ୍ଟମ ନମ୍ବରରେ ଭୁବନେଶ୍ୱର କୁମାର, 9 ନମ୍ବରରେ ରସିକ ସଲାମ ଏବଂ ୟାଶ ଦୟାଲଙ୍କ ମଧ୍ୟରେ ଜଣେ ଖେଳିବେ। 10 ନମ୍ବରରେ ଜସ୍ ହାଜଲଉଡ ଥିବାବେଳେ 11 ନମ୍ବରରେ ଶ୍ରେୟସ ଶର୍ମା ଖେଳିବେ। ସ୍ପିନର ଏହି ଦଳ ବ୍ୟାଟିଂ ସମୟରେ ଇମ୍ପାକ୍ଟ ଖେଳାଳି ଭାବରେ ଦେବଦତ୍ତ ପାଡ଼ିକଲକୁ ଖେଳାଇବେ। ଏହି ମ୍ୟାଚ୍ ବିଷୟରେ ଆମର ପୂର୍ବାନୁମାନ ହେଉଛି, ଘରୋଇ ଦଳ ଅର୍ଥାତ୍ ଚେନ୍ନାଇ ସୁପର କିଙ୍ଗସ୍ ଏହି ମ୍ୟାଚକୁ ଜିତିବ। ମୁଁ ସିଏସ୍କେର ଜିତିବାର ସମ୍ଭାବନା ଆହୁରି ଟିକେ ଅଧିକ ଦେଖୁଛି। ଏହା ନୁହେଁ ଯେ ଆରସିବିର ଦଳ ମଧ୍ୟ ମ୍ୟାଚ୍ ଜିତି ପାରିବ ନାହିଁ। ଆରସିବି ଦଳ ମଧ୍ୟ ଜିତି ପାରିବ। ସେମାନଙ୍କର ବ୍ୟାଟିଂ ବହୁତ ଶକ୍ତିଶାଳୀ ଏବଂ ବୋଲିଂ ପୂର୍ବ ଅପେକ୍ଷା ବହୁତ ଭଲ ହୋଇଛି। ତେବେ ଆପଣଙ୍କୁ କଣ ଲାଗୁଛି, ଆଜି କେଉଁ ଦଳ ଜିତିବ, ସିଏସ୍କେ ନା ଆରସିବି? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।